ଇଣ୍ଡିଆର ତିନି ଖେଳାଳି ଛାଡ଼ିବେ ଦଳ। ଓ୍ୱେଷ୍ଟ ଇଣ୍ଡିଜ ବିପକ୍ଷ ସିରିଜ୍ ପରେ କରିବେ ଘୋଷଣା। ତିନି ଦିଗଜ ଭାରତୀୟ ଟିମକୁ କରିବେ ଅଲବିଦା। ଜଣେ ଦମଦାର ବ୍ୟାଟର, ଆଉ ଦୁଇ ଜଣ ବୋଲର। କ୍ରିକେଟ ବିଶେଷଜ୍ଞଙ୍କ ଆକଳନ ଯଦି ଠିକ୍ ହୁଏ, ତେବେ ଏହି ତିନି ଖେଳାଳି ଜାତୀୟ ଟିମରୁ ଓହରିବା ନିଷ୍ପତ୍ତି ଫାଇନାଲ। କିଏ ଏହି ତିନି ଖେଳାଳି? କେଉଁମାନେ ମେନ୍ ଇନ୍ ବ୍ଲୁରୁ ବିଶ୍ରାମ ନେବାକୁ ବସିଛନ୍ତି? କ୍ରିକେଟ ଆନାଲିସିସ୍ଙ୍କ ରିପୋର୍ଟ ଅନୁସାରେ ଏହି ତିନି ଖେଳାଳି ହେଲେ ଶିଖର ଧୱନ, ଭୁବନେଶ୍ୱର କୁମାର ଓ କୁଲଦୀପ ଯାଦବ। ଓ୍ୱେଷ୍ଟଇଣ୍ଡିଜ ବିପକ୍ଷ ଦିନିକିଆ ଓ ଟି-20 ସିରିଜ୍ ପରେ ଏହି ତିନି ଖେଳାଳି ନେଇପାରନ୍ତି ବଡ଼ ନିଷ୍ପତ୍ତି। ତାଲିକାରେ ଆଗରେ ରହିଛନ୍ତି ସ୍ପିନର କୁଲଦୀପ ଯାଦବ। ଲଗାତାର ଭାବେ ସେ ଦଳରୁ ବାଦ୍ ପଡୁଛନ୍ତି, ମିଳୁନି ସୁଯୋଗ। ୟୁଜବେନ୍ଦ୍ର ଚହଲ ଓ ରବି ବିଷ୍ଣୋଇ ହେଉଛନ୍ତି କୁଲଦୀପଙ୍କ ବେଷ୍ଟ ଅଲ୍ଟରନେଟିଭ। ଇଣ୍ଡିଜ ବିପକ୍ଷ ସିରିଜ୍ ପରେ କ୍ରିକେଟରୁ କୁଲଦୀପ ବାଏ ବାଏ କରିପାରନ୍ତି ବୋଲି ଚର୍ଚ୍ଚା ଜୋର। ଦମଦାର ବ୍ୟାଟର ଶିଖର ଧୱନ ଟିମ୍ ଇଣ୍ଡିଆର ଭରସାଯୋଗ୍ୟ ଓପନର। ଲିମିଟେଡ୍ ଓଭର ଫର୍ମାଟରେ ସେ ଷ୍ଟାର ବ୍ୟାଟ୍ସମ୍ୟାନ୍, କିନ୍ତୁ ଅତି ଶୀଘ୍ର ଟିମ୍କୁ ବାଏ ବାଏ କରିପାରନ୍ତି ସେ। କେଏଲ୍ ରାହୁଲ ଓ ଇଶାନ କିଶନ ହୋଇପାରନ୍ତି ଧୱନଙ୍କ ବିକଳ୍ପ। ଟିମ୍ ଇଣ୍ଡିଆର ବେଷ୍ଟ ସୁଇଙ୍ଗ ବୋଲର ଭୁବନେଶ୍ୱର କୁମାର। ଲଗାତାର ଭାବେ ସେ ମାରୁଛନ୍ତି ଫେଲ୍, ଆଗ ଭଳି ନେଇପାରୁନାହାନ୍ତି ୱିକେଟ୍। ପ୍ରଦର୍ଶନରେ ପ୍ରଶଂସକ ନିରାଶ। ଗତ ଟି-20 ବିଶ୍ୱକପ୍ରେ କରିପାରିନଥିଲେ ପ୍ରଭାବୀ ବୋଲିଂ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରେ ବି ପ୍ରଦର୍ଶନ ନଥିଲା। ଓ୍ୱେଷ୍ଟଇଣ୍ଡିଜ ବିପକ୍ଷ ସିରିଜ୍ ପରେ ତାଙ୍କ କ୍ରିକେଟ କ୍ୟାରିୟର ନେଇପାରେ ନୂଆ ମୋଡ଼। ଏବେଠୁ ଦଳ ଖୋଜିଲାଣି ନୂଆ ଚେହେରା। Bureau report, Prameya News7.com।